ତଦନ୍ତ ରିପୋର୍ଟ ମଧ୍ୟ ଆସି ସାରିଛି। ଶକ୍ତି ବିଭାଗ ପାଖରେ ମଧ୍ୟ ତଦନ୍ତ ରିପୋର୍ଟ ରହିସାରିଛି ଏବଂ ଯାହା ମଧ୍ୟ ସମ୍ଭାବନା ରହିଛି, ଯାହା ମଧ୍ୟ ସୂଚନା ରହିଛି, କାର୍ଯ୍ୟାନୁଷ୍ଠାନ ଖୁବ ଶୀଘ୍ର ସରକାର ନେବେ। ପାଖାପାଖି 2-3 ଘଣ୍ଟା ଭିତରେ ମଧ୍ୟ ଏକ ବଡ କାର୍ଯ୍ୟାନୁଷ୍ଠାନ ନେବାର ଯଥେଷ୍ଟ ସମ୍ଭାବନା ରହିଛି। ଶକ୍ତି ବିଭାଗ ପାଖରେ ବର୍ତ୍ତମାନ ପହଞ୍ଚି ସାରିଛି ତଦନ୍ତ ରିପୋର୍ଟ। ଯେଉଁ ଟିମ୍ ଯାଇଥିଲେ, ସାଉଥ କୋର ଯେଉଁ ଅଧିକାରୀ, ବରିଷ୍ଠ ଅଧିକାରୀ ଫିଲ୍ଡ ଭିଜିଟ୍ ଯାଇଥିଲେ, ଲୋକଙ୍କୁ ପଚାରିଥିଲେ ତାର କାହିଁକି ଏତେ ତଳ ଉଚ୍ଚା ଥିଲା, ସେ ମଧ୍ୟ ସବିଶେଷ ତଦନ୍ତ ରିପୋର୍ଟ ସରକାରଙ୍କ ପାଖରେ ପହଞ୍ଚି ସାରିଛି ଏବଂ ଖୁବ ଶୀଘ୍ର ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ମଧ୍ୟ ଲୋକସଭା ଭବନ ଉଚ୍ଚସ୍ତରୀୟ ବୈଠକ ରହିଛି ଏବଂ ଏ ବୈଠକରେ ମଧ୍ୟ ଅନେକ ଦିଗ ଉପରେ ଆଲୋଚନା କରାଯିବ। ଏକ ଦ୍ୱିତୀୟ କଥା ହେଉଛି ଯେ ଶକ୍ତି ବିଭାଗ ପକ୍ଷରୁ ଯେ ଡିସେମ୍ବର ମାସ 2019ରେ ଏକ ମଧ୍ୟ ଚିଠି ଲେଖାଯାଇଥିଲା। ସାଉଥ କୋ, ଏସ୍କୋ, ସେସ୍କୋ ସମସ୍ତଙ୍କୁ ଚିଠି ଲେଖାଯାଇଥିଲା ଯେ ବିଦ୍ୟୁତ ବିଭାଗର କଣ ସବୁ କାମ ବାକି ରହିଛି, ଭିତ୍ତିଭୂମି କିଛି ଅସଜଡ଼ା ରହିଛି କି, ଯଦି ଅସଜଡ଼ା ରହିଛି ତାହେଲେ ତୁରନ୍ତ ମରାମତି କରାଯାଉ ବୋଲି ଏଭଳି ଏକ ମଧ୍ୟ ଲିଖିତ ନିର୍ଦ୍ଦେଶନାମା ଯାଇଥିଲା। ଏଇ ସବୁ ଅଧିକାରୀ ବିଦ୍ୟୁତ ବିଭାଗର ବିତରଣକାରୀ ସଂସ୍ଥାକୁ ମଧ୍ୟ ଯାଇଥିଲା। ଯେତେ ଗୋଟେ ଫନି ସମୟରେ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ଗଞ୍ଜାମ ଜିଲ୍ଲା ଯୋଉ କୁହାଯାଏ, ଏବଂ ତାର ତଳୁଆ କାହିଁକି ରହୁଛି ଏବଂ ଯଦି 11 କେଭି ରହିଛି ତାହେଲେ ସେଗୁଡ଼ିକୁ କେବଲିଂ କରାଯାଉ, ଅଣ୍ଡର କେବଲିଂ କରାଯାଉ, ନୂଆ ଟ୍ରାନ୍ସଫର୍ମର ବସୁ, ତା ସହିତ ମଧ୍ୟ ଖୁଣ୍ଟ ବଡ ଯୋଉଗୁଡା ଇଏ ହେଇଯାଇଛି, ଭିତ୍ତିଭୂମି ନଷ୍ଟ ହେଇଯାଇଛି, ଭଲ ଖୁଣ୍ଟି ବସିବା ପାଇଁ ସେତେବେଳେ ନିର୍ଦ୍ଦେଶ ଦିଆଯାଇଥିଲା ଡିସେମ୍ବର ମାସରେ। କାହିଁକି ସେସ୍କୋ ତା ସହିତ ସାଉଥକୋ ଏଗୁଡ଼ିକ କରିନଥିଲେ ବୋଲି ମଧ୍ୟ ଉତ୍ତରଦାୟୀ ସେଇ ବିଦ୍ୟୁତ ବିତରଣ ସଂସ୍ଥାକୁ ଉତ୍ତରଦାୟୀ କରାଯିବ। ଏନେଇ ଚାଲିଛି। ରିପୋର୍ଟ ମଧ୍ୟ ସବିଶେଷ ଖବର ଅନୁସାରେ ରିପୋର୍ଟ ସରକାରଙ୍କ ପାଖରେ ଅର୍ଥାତ୍ ଶକ୍ତି ବିଭାଗ ପାଖରେ ପହଞ୍ଚାରିଛି। ଖୁବ ଶୀଘ୍ର ମଧ୍ୟ କାର୍ଯ୍ୟାନୁଷ୍ଠାନ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ରିପୋର୍ଟ ଆସି ପହଞ୍ଚି ସାରିଛି ଶକ୍ତି ବିଭାଗ ପାଖରେ। କେଉଁମାନେ ଦାୟୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାହିଁକି ଯେତିକି ନିର୍ଦ୍ଧାରିତ ଉଚ୍ଚତା ଠାରୁ ତଳେ 11 କେଭି ବିଦ୍ୟୁତ ତାର ଓହଳି ରହିଥିଲା ସେ ନେଇ ତଦନ୍ତ କରାଯାଇ ସାରିଛି। ରିପୋର୍ଟ ବି ସରକାରଙ୍କ ପାଖରେ ବା ଶକ୍ତି ବିଭାଗ ପାଖରେ ପହଞ୍ଚିଛି। ଏବେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା।